ବଣାଇରେ ଦନ୍ତା ଉତ୍ପାତ। କେଉଁଠି ଘର ଭାଙ୍ଗୁଛି ତ ଆଉ କେଉଁଠି ବାଡ଼ିରେ ପଶି ପନିପରିବା ନଷ୍ଟ କରୁଛି। ବଣାଇ ରେଞ୍ଜର କିଛି ଗାଁରେ ହାତୀ ପଶି ଉପଦ୍ରବ କରୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ଗାଁ ଲୋକେ। ହାତୀଟି ଦିନବେଳା ଜଙ୍ଗଲରେ ଲୁଚି ରହୁଥିବା ବେଳେ ରାତିରେ ଗାଁରେ ପଶି ଉପଦ୍ରବ କରୁଛି। ତେବେ ବଣାଇ ରେଞ୍ଜର ମଗରମୁଣ୍ଡା, ଗୋବିନ୍ଦପୁର, ଅଲେଖପୁର ଏବଂ ଗୁଡ଼ିଆଳି ଗାଁରେ ଦନ୍ତାଟି ପଶି ଘରଦ୍ୱାର ଭାଙ୍ଗିବା ସହିତ ଅମଳ ଫସଲ ସବୁ ଖାଇ ଦେଉଛନ୍ତି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଛି।
କାଲି ରାତିରେ ଆସିଥିଲା ଦନ୍ତା ହାତୀଟାକୁ। ଆମେ ଶୋଇଥିଲୁ ଆଉ ଆସିକି ଘର ଦୁଆର ଭାଙ୍ଗିଦେଲା। ଆମେ ଭୟରେ ପଳେଇଲୁ। ସବୁ ଧାନ ଚାଉଳ ସବୁ ଖାଇଦେଲା, ଭାତ ହିଁ ଖାଇଦେଲା, ସବୁ ଖାଇଦେଲା। ଯାଇକିରି ଆମେ ଅଇନ ଠାଣେ ଶୋଇଲୁ।
ଧାନ ସିଝା ବଳକା କରି ରଖିଥିଲୁ ବର୍ଷକ ପାଇଁ, ଏଇଠି ରଖିଥିଲୁ ବାହାରେ ବାରଣ୍ଡାରେ। ବାପା ଶୋଇଥିଲେ ବାରଣ୍ଡାରେ। ହେଲେ ହାତୀ ଆସିଲା ପରେ ବାପା ଦେଖିଲେ ଯେମିତି ହାତୀ ଆସିଛି, ସେ କହିଲେ ଆଉ ହାତୀ ଆସିଛି, ଖୋଲ ଖୋଲ କହିଲେ। ତାଟି ଖୋଲିଦେଲୁ, ଭିତରକୁ ପଶିଗଲେ ଆଉ ହାତୀ ଧାନ ଖାଇକିରି ପଳେଇଲା, ଘର ବି ଭାଙ୍ଗି ଦେଇଛି।